ହ୍ୟାଲୋ, ନମସ୍କାର, welcome କରୁଛି ଏକ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି, କାଲି ଶୁକ୍ରବାର, ତ ସେଥିପାଇଁ ଆମେ ମା ସନ୍ତୋଷୀ ମାଙ୍କର ଗୋଟେ ଡିପି ଏଡ଼ିଟ୍ କରିବା। କେମିତି ଆପଣ ଏଡ଼ିଟ୍ କରିବେ ଶିଖେଇଦେବି। ଆଣ୍ଡ ହଁ, ଆଉ ଗୋଟେ ଭଲ ଇନଫର୍ମେସନ୍ ଆପଣଙ୍କୁ ଦେବି। ତଳେ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଅଛି, ସେଠି ଆପଣ ଯିବେ, ମୋ ଟେଲିଗ୍ରାମରେ ଡାଇରେକ୍ଟ ଆପଣ ଏଣ୍ଟ୍ରି କରିପାରିବେ। ସେଠି ଆପଣ ମେଟେରିଆଲ୍ ସେମିତି ପାଇପାରିବେ ବିନା ଲୋଗୋବାଲା। ଆପଣ ତାକୁ ୟୁଜ୍ କରିପାରିବେ ଯଦି ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେବେ କିମ୍ବା ଗୋଟେ କେଉଁଠି ବି ଗୋଟେ ଆଇଦର ଭକ୍ତି ହେଉ କିମ୍ବା ଯେଉଁ କ୍ରିଏଟର୍ ହୁଅନ୍ତୁ, ସେୟାର ଚାଟ୍ରେ ଆପଣ ସେଇଠି ଡାଇରେକ୍ଟ ପୋଷ୍ଟ କରିପାରିବେ। ତ ଠିକ୍ ଅଛି, ଭିଡ଼ିଓଟା ଆରମ୍ଭ କରିବା। ଆପଣ ଦେଖନ୍ତୁ, ମୁଁ ପ୍ରତିଥର ଭଳି ସେମିତି ପିକ୍ସାଲ୍ ଆପ୍ ଓପନ୍ କରିବି। ପିକ୍ସାଲ୍ ଆପ୍ ଓପନ୍ କରିକି ହିଁ ଭିଡ଼ିଓ କରେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସୁନ୍ଦର ପୋଷ୍ଟର୍ସଟା ଆପଣଙ୍କ ଆଗକୁ ପଳେଇ ଆସିଛି। ଦେଖିପାରୁଥିବେ, ମା ସନ୍ତୋଷୀ ମାଙ୍କର ଗୋଟେ ପୋଷ୍ଟର ମୁଁ ଏଡ଼ିଟ୍ କରିଛି। ଉପରେ ଓଡ଼ିଆ ଇମୋସନ୍ ଶୁଭ ଅଫିସିଆଲ ଲେଖା ହେଇଛି। ତ ସେଇଟା ଆପଣ ମୋର ସେୟାର ଚାଟ୍ ଚ୍ୟାନେଲ୍ ଆପଣ ବି ସର୍ଚ୍ଚ କରିପାରିବେ। ସେଠି ବି ଆପଣ ବହୁତ ଭଲ ଭଲ କଣ୍ଟେଣ୍ଟ ପାଇପାରିବେ। ତଳେ ଦେଖନ୍ତୁ, ଗୋଟେ ବ୍ୟାକଗ୍ରାଉଣ୍ଡ ବ୍ୟାନର୍ ଅଛି, ତାକୁ ବି ମୁଭିଂ କରିପାରୁଛି। ତାକୁ ଯଦି ମୁଁ ବ୍ଲାଙ୍କ କରିଦେବି, ତ ଦେଖନ୍ତୁ, ହ୍ୱାଇଟ୍ କଲର୍ ବ୍ୟାନର୍, ବଟ୍ ଟିକେ ହ୍ୱାଇଟ୍ କଲର୍ ଉପରେ ଥିଲା, ତ ସେଥିପାଇଁ ମୁଁ ଏଇଟା ପ୍ରିଫର୍ କଲି ଯେ ସେ ବ୍ୟାକଗ୍ରାଉଣ୍ଡଟା ଦେବା ପାଇଁ। ଦେନ୍ ଆପଣ ଦେଖିପାରୁଥିବେ ଯେ ଟ୍ରି ଅଛି, ଗୋଟେ ଟ୍ରିର ଗୋଟେ ଦେଇଛି ମୁଁ ଗୋଟେ। ତାପରେ ଗୋଟେ କ୍ଲଥ୍ ଦେଖିପାରୁଥିବେ ଆପଣ। ଦେଖନ୍ତୁ, କ୍ଲଥ୍କୁ ମୁଁ ମୁଭେବୁଲ୍ କରିପାରୁଛି। ଆପଣଙ୍କୁ ଯେଉଁଠି ଇଚ୍ଛା ସେଇଠି ଆପଣ କ୍ଲଥ୍ ରଖିପାରିବେ। ଦେନ୍ ଆମେ ଯିବା ଏବେ ଯେଉଁ ଉପର ଯେଉଁ ଠାକୁରଙ୍କର ଯେଉଁ ଘଣ୍ଟି ଅଛି, ତ ସେଠିକି ଯିବା ଆମେ। ତ ସେଟା ବି ଆପଣ ମୁଭିଂ କରିପାରିବେ। ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଯେଉଁ ବ୍ୟାନରଟା ଟିକେ ଆଡ଼ଜଷ୍ଟ କରୁଛି। ତ ସେଟାକୁ ମୁଁ ବ୍ଲାଙ୍କ କରିଦେଲି, କାହିଁକିନା ଆପଣଙ୍କୁ ଟିକେ ଭଲ ଭିଜିବୁଲ୍ ହେବ। ତ ଦେଖନ୍ତୁ, ଆପଣ ଘଣ୍ଟି ଚାହିଁଲେ ଯେଉଁ ସେ କ୍ଲଥ୍ ପଛପଟରେ ରଖିପାରିବେ କିମ୍ବା ସେ ଟ୍ରି ପଛପଟରେ ରଖିପାରିବେ। ଆପଣ ଯେଉଁଠି କମ୍ଫର୍ଟେବୁଲ୍ ହେବ, ଆପଣ ସେଇଠି ରଖିପାରିବେ। କିଛି ପ୍ରୋବ୍ଲେମ୍ ସେଥିରେ କିଛି ନାହିଁ। ତ ଆପଣ ଦେଖନ୍ତୁ, ମୁଁ କେମିତି ମୁଭେବୁଲ୍ କରୁଛି। ଆପଣ ଏଇ ଯେଉଁ ପୋଷ୍ଟରଟା ମୁଁ ଆପଣଙ୍କୁ ଆଗରେ ସାମ୍ନାରେ ଅଛି, ସେ ପୋଷ୍ଟରଟା ମୁଁ ଆପଣଙ୍କୁ ଆମ ମେଟେରିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପୋଷ୍ଟରଟା ପୁରା ଦେଇଦେବି। ତ ଆପଣ ସେଇଠି ହିଁ ପୋଷ୍ଟରଟା ଉପରେ ଖାଲି, ଓନ୍ଲି ଫର୍ ଉପରେ ଖାଲି ଯେଉଁ ସବୁ ଇମୋସନଟା ମୁଁ କାଟିଦେବି, ଆପଣ ସେଠି ଆପଣଙ୍କର ଲୋଗୋ, ଦେନ୍ ମାତାଙ୍କ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ କିଛି କିଛି ସ୍ପେସ୍ ଅଛି, ଆପଣ ସେଠି ଦେଇପାରିବେ। ଦେଖନ୍ତୁ, ମୋ ମା ସନ୍ତୋଷୀକୁ କାଟିକି ଏଇଠି ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ ମା କାଳୀ ଲେଖିଦେଉଛି। ଏଇ ଫଣ୍ଟଟା ଯଦି ନେବେ, ମୋ ସହିତ କ୍ୱିକଲି କଣ୍ଟାକ୍ଟ କରନ୍ତୁ। ଏ ଫଣ୍ଟଟା ବି ମୁଁ ଆପଣଙ୍କୁ ବହୁତ ଆଫୋର୍ଡ଼ ପ୍ରାଇସ୍ରେ ଦେଇଦେବି, ବହୁତ ହି କମ୍ ପ୍ରାଇସ୍ରେ ଦେଇଦେବି। ତ ମା କାଳୀ ଦେଖନ୍ତୁ, ଏଇ ଫଣ୍ଟଟା ଯାହା ବି ଆପଣ ଟାଇପିଂ କରିବେ, ତ ସେମିତି ଓଡ଼ିଆ ହେଇକି ଆସିବ। ତ ମା କାଳୀ ଜାଗାରେ ମୁଁ ମା ଶାରଳା ଟାଇପିଂ କରିବି। ତ ଦେଖନ୍ତୁ ଆପଣ, ମୁଁ ମା ଶାରଳା ଟାଇପିଂ କରୁଛି। ତ ଆପଣ ଯେମିତି ହିଁ ଟାଇପିଂ କରିବେ, ସେ ଫଣ୍ଟଟା ଆପଣଙ୍କୁ ସେମିତି ହିଁ ଆସିବ ଭିଜିବଲ୍। ଆପଣ ଚାହିଁଲେ ସେ ଫଣ୍ଟର କଲର୍ ବି ଚେଞ୍ଜ କରିବେ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଦେଲି। ଦେଖନ୍ତୁ, ବାନାନା ଟ୍ରି ବି ମୁଁ ଲଗେଇଛି ତଳେ, ତ ସେଗୁଡ଼ା ବି ମୁଭିଂ ହେଉଛି। ତ ନିହାତି ଆପଣ ଚାହିଁଲେ ବି ସେ ମାତାଙ୍କର ତ ଇଏରେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଗୋଟେ ସ୍ୟାଡ଼ୋ ବୋଲି ଗୋଟେ ଅପସନ୍ ଅଛି, ଆପଣ ସେଇଟା ସର୍ଚ୍ଚ କରିବେ, ତ ଆପଣ ବଢ଼େଇ ପାରିବେ ଯଦି ଆପଣଙ୍କ ହିସାବରେ ଯେମିତି କରିପାରିବେ। ତ ତଳେ ଗୋଟେ ଅଫସେଟ୍ ଗୋଟେ ଅପସନ୍ ଅଛି। ଆପଣ ଦେଖନ୍ତୁ, ମାଆଙ୍କ ପଛପଟେ ଟିକେ ବ୍ଲାକ୍ କଲର୍ ଆସୁଛି, ଟିକେ 3D ଟାଇପ୍ର ଦେଖାଯାଉଛି। ତ ସେଇଟା ବି ଆପଣ କରିପାରିବେ। ଯଦି ଆପଣ ଯେତେ ସୁନ୍ଦର ଚାହିଁବେ, ସେତେ ସୁନ୍ଦର ପୋଷ୍ଟର ହେଇପାରିବ। କିନ୍ତୁ ମୋ କାମ ଗୋଟେ, ଯାହା ବି ନୂଆ ନୂଆ ନଲେଜ୍ ଅଛି କିମ୍ବା ନା ଯାହା ବି ନୂଆ ନୂଆ ଆଇଡ଼ିଆଜ୍ ଅଛି, ମୋର ଗୋଟେ ଜିନିଷ ରହିବ ଯେ ମୁଁ ଆପଣଙ୍କୁ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି। ଦେନ୍ ମୁଁ ଚାହେଁ ଯେ ଆପଣଙ୍କୁ ଭଲ ଭଲ ଜିନିଷ ପ୍ରୋଭାଇଡ଼ କରିବା ପାଇଁ। ଆପଣ ବି ମୋ ଚ୍ୟାନେଲ୍ ରେଗୁଲାର ଦେଖୁଥାନ୍ତୁ। ପ୍ରତିଦିନ ବି ଚ୍ୟାନେଲରେ ନିହାତି ଗୋଟେ ଦୁଇଟା ଏଡ଼ିଟିଂ ଭିଡ଼ିଓ ଆସିବ। ତ ନିହାତି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଦେନ୍ ମୁଁ ବହୁତରୁ ବହୁତ ଆହୁରି ଫ୍ୟୁଚର୍ ବହୁତ ବହୁତ, ମାନେ ଏନି ଫେଷ୍ଟିଭାଲ୍ ଡେଫିନେଟଲି କାଲି ଶୁକ୍ରବାର ଅଛି, କାଲି ଶୁକ୍ରବାର ପାଇଁ ତ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ଦେନ୍ ମୁଁ କାଲି ମୋ ଚ୍ୟାନେଲକୁ ଫଲୋ ଏବଂ ମୋତେ ନୋଟିଫିକେସନ୍କୁ ଦେଖୁଥାନ୍ତୁ ଆପଣ, ସେ ବେଲ୍କୁ କ୍ଲିକ୍ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ କାଲି ଶନିବାର ପାଇଁ ମୁଁ ଆପଣଙ୍କ ଶନି ଭଗବାନଙ୍କ ନହେଲେ ଆମର ହନୁମାନଙ୍କର ହଉ, ମୁଁ ନିଶ୍ଚୟ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି ଯାହା ହେଲେ ବି। ତ thank you so much, ଆପଣ ମୋ ଭିଡ଼ିଓ ପୁରା ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.